ବାପା
ହଁ, କିଏ କେଉଁଠି କ୍ଷୀର ତାଙ୍କର ହେଉଛି ନା ନାଇଁ କେଜାଣି। ତମର ସେ କ୍ଷୀର ସବୁ କେଉଁଠି କେଉଁଠି ଦିଆହେଉଛି?
ତମ କ୍ଷୀର ଦଉଥିବ, କ୍ଷୀର ବାଲା ଜାଣିଛ ନା, ଆମେ କଣ
ନାଇଁ, ତମର କେଉଁଠି ଆଗୁଆ ଦିଆହେଉଛି?
ଆମର ବଜାର ଭିତରେ ଦିଆହଉଛି, ଆମେ ଜାଣୁନୁ।
ଆମର ସବୁ ଭୁବନେଶ୍ୱର, ଖୋର୍ଦ୍ଧା ସିଆଡ଼େ ଦିଆହେଉଛି।
ତମ ଜଟଣୀ ସିଆଡ଼େ ଆଉ।
ଆମର ଓମ୍ଫେଡ଼ ପ୍ଲାଣ୍ଟକୁ ଯାଉଛି। ଓମ୍ଫେଡ଼ ପ୍ଲାଣ୍ଟକୁ ଆମର ଡାଇରେକ୍ଟ ଯାଉଛି।
କହନ୍ତି ଯେ ଟିକେ ଅକଳିଆ ହେଇଯାଉଛି। ନହେଲେ କହନ୍ତି ତା ଉତ୍ତର।
ତମର ତାହେଲେ ବଜାରରେ ଦିଆହେଉଛି ନାଇଁ?
ନାଇଁ, ସାଙ୍ଗେ ସାଙ୍ଗେ ତା ଉତ୍ତରଟା ମୁଁ ଦେଇଦିଅନ୍ତି। ହଁ, ସେ ଅସୁବିଧା ହଉଛି ଆଉ ନୂଆ ନୂଆ ହେଇଛ ତ, ସେଇ ରଖିଯାଉଛି। କାଳେ ସମୁଦୁଣୀ କଣ ଭାବିବେ।
ହଁ, ନାଇଁ, ଆମେ କିଛି ଭାବିବୁନି।
ଆଉ ଆସିବେ।
ତମର ବଜାରରେ ଦିଆହେଉଛି ତମର ଆଉ ନାଇଁ କି? କ୍ଷୀର ବ୍ୟବସାୟ ତମର ଚାଲିଛି ନାଇଁ କି? ହଁ।
ତମ ବାବୁ ଲୋକ।
କେତେଟା ଖଣ୍ଡେ ମଇଁଷି ଅଛନ୍ତି?
ମଇଁଷି ଆମର ଆର ବର୍ଷ ଫାର ମଇଁଷି ଏତେ ସେ ମଇଁଷି 1.5 ଲକ୍ଷ ଟଙ୍କା ଦେଲେ ମିଳିବନି ଆଉ।
ଏବେ କେତେଟା ମଇଁଷି ଅଛନ୍ତି?
ହଁ, ଅଛନ୍ତି।
କେତେଟା?
10-12ଟା ଖଣ୍ଡେ।
90ଟା?
90ଟା।
ଆଉ କେତେଟା?
10-12ଟା କହିଲି। ହଁ, ଏତେ ଚାଲାକି ଦେଖାଯାଉଛି।
ବଢ଼ିଆ, ତମେ ରହିଲ ଆମ ଇଏରେ ଭିଡ଼ିଓ ରହିଗଲ। ଭିଡ଼ିଓ ରହିଯିବ ସବୁଦିନ ପାଇଁ ଆଉ ହେଲା। ସବୁଦିନ ପାଇଁ ଏମିତି ବସିକି ଭିଡ଼ିଓରେ ବରା ଖାଉଥିବ। ଯେତେବେଳେ ଦେଖିବ ଏମିତି ବରା ଖାଉଥିବ ବସିକି।
ତମେ ଦେଖୁଥିବ।
ଆମେ ଦେଖୁଥିବୁ, ସେଇଥିପାଇଁ କରାହେଉଛି ବା। ସେଥିପାଇଁ କରାହେଉଛି। ତମେ ସବୁବେଳେ ଏମିତି ଭିଡ଼ିଓରେ ବସିକିରି ହସୁଥିବ, ବରା ଖାଉଥିବ। ଏଇଟା ସବୁବେଳେ ପାଇଁ ରଖା ହେଇଯିବ, ସାଇତିକି ରଖା ହେଲା ଆଉ। ନା କଣ?
ଖାଉଛନ୍ତି, ମୁଁ ଖାଇଦେବି।
କୋଉଠି ଖାଇସାରିଲ?
ହୁଁ।
ପୁଅ ଆସିନାହାନ୍ତି।
ଏଇ ଖାଲରେ ରଖାହେଉଛି, ଏଇ ଖାଲରେ। ଏଇଟା ତ ପାଣି ହେଇଗଲାଣି ତଳେ, ଏଇ ତଳେ, ଏ ଗଡ଼ାର ତଳେ ମାନେ ବାନ୍ଧିବାର ବ୍ୟବସ୍ଥା ଅଛି। ଦେଖିଲ ମୁଁ କ'ଣ କହୁଥିଲି? ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଆମର ନୂଆ କରି ନେତାଜୀ ବସ୍ ଟର୍ମିନାଲ ଉଦ୍ଘାଟନ ହେଇଛି। ଦେଖେଇବୁ ଆପଣମାନଙ୍କୁ, ଭିଡ଼ିଓ ମାଧ୍ୟମରେ ଦେଖେଇବୁ। ଚାଲନ୍ତୁ ଯିବା, ଆପଣ ଦେଖାଉଛି। ଦେଖନ୍ତୁ, ଏଇଟା ହେଲା ନେତାଜୀ ବସ୍ ଟର୍ମିନାଲ, ନୂଆ କରି ଉଦ୍ଘାଟନ ହେଇଛି ଆମର କଟକର ଖାନନଗର ପାଖରେ। ଏବେ ସବୁଯାକ ବସ୍ ଏଇଠୁ ଯିବା ଆସିବା କରିବ। ଚାଲ, ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ବଢ଼ିଆ ହେଇଛି ପୁରା, ଲାଇଟ୍ ଫାଇଟ୍ ସଜାସଜି ହେଇଛି, ମସ୍ତ ହେଇଛି। ଗାଡ଼ି ଫାଡ଼ି ପାର୍କିଂ ହେଇଛି, ଲୋକ ବହୁତ ଲୋକ ବି ଆସିଛନ୍ତି ଦେଖିବା ପାଇଁ। ଚାଲ, ଚାଲନ୍ତୁ, ଭିତରକୁ ନେଇକି ଯାଉଛି ମୁଁ ଆପଣମାନଙ୍କୁ। ଏଟା ପାର୍କିଂର ଏଣ୍ଟ୍ରାନ୍ସ, ମାନେ ଗୋଟେ ଯିବା ପାଇଁ ହେଇଛି। ଏଟା ହେଉଛି ପାର୍କିଂ ଏରିଆ। ବଡ଼ ପାର୍କିଂ ଏରିଆ ହେଇଛି। ଏଇଠି ବସିବା ପାଇଁ ବଢ଼ିଆ ସୁବିଧା କରାହେଇଛି, ମାନେ ଯାତ୍ରୀମାନେ ବସିବେ। ସେପଟକୁ ଚାଲ, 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 ଏଇପଟେ ଚାଲ, ଏଇପଟେ ଚାଲ। ଯାତ୍ରୀମାନେ ଯେତେବେଳେ ଆସିବେ, ବସ୍ରୁ ଓହ୍ଲେଇବେ, ଯାତ୍ରୀମାନେ କେଉଁଠି ବସିବେ, ସେପଟେ ଚାଲ। ହଁ, ଏ ପାଖରେ ଚାଲ, ଏଇପଟେ, ଏପଟେ। ଏପଟେ ଯାତ୍ରୀମାନେ କେମିତି ବସିବେ ସେଠି କରାହେଇଛି, ସେଗୁଡ଼ା ସବୁ ଦେଖେଇଦେବା ସମସ୍ତଙ୍କୁ, ଆମେ ବି ଦେଖିନେବା। ବଢ଼ିଆ ସବୁ ଚେୟାର କରାହେଇଛି। ଏଠି ବସିଯାଅ ଟିକେ, ଏଠି ବସି ପଡ଼। ସେଇଠି ବସ, ସେଇଠି। ଏଇଠି ବସ।
ଏଇଠି ଏମିତି ହେଇଛି, ଯାତ୍ରୀମାନେ ସବୁ ବସିବେ। ଯେଉଁମାନେ ବସ୍ରେ ଯିବେ, ସେ ଯାତ୍ରୀମାନେ ଆସି ବସିବେ। ଏଇଠି ତିନି ଜଣ ଯାତ୍ରୀ ଆସି ବସିଗଲେଣି। ତିନି ଜଣ ଯାତ୍ରୀ ଆସି ବସିଗଲେଣି ରେଡ଼ି ହେଇକି। ଦେଖନ୍ତୁ, ଆଉ ବଢ଼ିଆ ହେଇଛି। ଆଉ ପୁରା ଏଇଠୁ ଏମିତି ଲମ୍ବିଛି। ଏ ବସ୍ ବି ସେପଟେ ଆସୁଛି। ଭିତରେ ଗେଟ୍ ନମ୍ବର ହେଇଛି, ପୁରା ଏୟାରପୋର୍ଟ ଯେମିତି ସେମିତି ହେଇଛି। ଫୁଲ୍ ଏୟାରପୋର୍ଟ ଯେମିତି ପୁରା ସେମିତି ହେଇଛି। ପୁରା ଏଇଠୁ ଲାଷ୍ଟ ପର୍ଯ୍ୟନ୍ତ ଅଛି ଯାତ୍ରୀମାନେ ବସିବା ପାଇଁ। ମସ୍ତ ହେଇଛି। ଏଇଟା ଗୋଟେ ସେଲ୍ଫି ପଏଣ୍ଟ କରାହେଇଛି, ବଢ଼ିଆ ହେଇଛି। ଆଉ ଉପରୁ ଏମିତି ଅଛି ଷ୍ଟ୍ରକ୍ଚରଟା। ବସ୍ ଷ୍ଟାଣ୍ଡ ଭିତରେ ଏଇଟା ସେଲ୍ଫି ପଏଣ୍ଟ କରାହେଇଛି। ପ୍ରବଳ ଲୋକ ସେଲ୍ଫି ଫେଲଫି ନେଉଛନ୍ତି। ଏଇଟା ଗୋଟେ ହେଇଛି ବଢ଼ିଆ। ଏଇଟା ଗୋଟେ ବଢ଼ିଆ ଛତା ପଡ଼ିଛି। ଆଡ଼େ ବି ଲୋକମାନେ ସେଲ୍ଫି ସିଧା ଡାଇରେକ୍ଟ ଏ ପାଖରେ, ଏ ପାଖରେ। ଏଇଟା ବି ଗୋଟେ ବଢ଼ିଆ ସେଲ୍ଫି ପଏଣ୍ଟ ହେଇଛି ସେଇଠି। ବହୁତ ଲୋକ ଆସିଛନ୍ତି। ଏଠି ସବୁ ଚେୟାର ଫେୟାର ପଡ଼ିଛି। ବଢ଼ିଆ ହେଇଛି, ମସ୍ତ ଲାଗୁଛି। ରେଡ଼ି। ଏଟା ଗୋଟେ ଅଶୋକ ଚକ୍ର ହେଇଛି ବସ୍ ଷ୍ଟାଣ୍ଡ ଭିତରେ। ଏଠିକି ଆସିକି ନିହାତି ସେଲ୍ଫି ନେବେ ଯେଉଁମାନେ ଆସୁଛନ୍ତି ବାହାର ଲୋକ, ନିହାତି ସେଲ୍ଫି ନେବେ। ମସ୍ତ ଅଛି। ପାର୍କ ବହୁତ ଲୋକ ହେଇଯାଇଛନ୍ତି। ଲାଇଟ୍ ମସ୍ତ ଲାଗିଛି। ମସ୍ତ ଲାଇଟ୍ ଲାଗିଛି। ଲାଇଟ୍ ଲାଗିଛି। ଏଇଟା ବହୁତ ଲମ୍ବା ପର୍ଯ୍ୟନ୍ତ ହେଇଛି। ଦେଖନ୍ତୁ, ଏମିତି ପୁରା ବହୁତ ଲମ୍ବା ପର୍ଯ୍ୟନ୍ତ ହେଇଛି ଏମିତି। ପାର୍କ ଭିତରେ ଟିକେ ଯିବା, ବୁଲି ଦେଇ ଆସିବା, ଚାଲ। ସେଇଠି ରୁହ, ସେଇଠି ରୁହ। ଏଇଟା ହେଲା ପୁରା ଫ୍ରଣ୍ଟଟା, କଟକ ନେତାଜୀ ବସ୍ ଟର୍ମିନାଲ। ଏଇଟା ହେଲା ପୁରା ଫ୍ରଣ୍ଟଟା। ଲୋକ ପୁରା ଫୁଲ୍ ଭର୍ତ୍ତି ହେଇଛନ୍ତି। ଆମ ଟିମ୍ ପୁରା ଆମେ ଆସିଛୁ, ଆପଣମାନଙ୍କୁ ଆଜି ସମସ୍ତଙ୍କୁ ଦେଖାଉଛୁ ଏ ଭିଡ଼ିଓ ମାଧ୍ୟମରେ, ଦେଖନ୍ତୁ। ଆଉ ପାର୍କ ଭିତରୁ ବି ବୁଲେଇକି ଦେଖେଇ ଦେଉଛି। ଏଇଟା ହେଲା ସାମ୍ନାଟା, ସେଇପଟେ ଏଣ୍ଟ୍ରାନ୍ସଟା, ଏଇପଟେ ଏଣ୍ଟ୍ରାନ୍ସ, ଏପଟେ ସମସ୍ତେ ଯିବେ। ଦେଖନ୍ତୁ, ପୁରା ବଡ଼ ଆକାର ଅଛି, ମସ୍ତ ଲାଗୁଛି ପୁରା। ଉପରୁ ଦେଖନ୍ତୁ ତଳ ପର୍ଯ୍ୟନ୍ତ। ଚାଲନ୍ତୁ ଚାଲନ୍ତୁ, ମୁଁ ନେଇ ନେଇକା ଯାଉଛି ଆପଣମାନଙ୍କୁ ପାର୍କ ଭିତରକୁ ଟିକେ ଦେଖାଉଛି। ସାମ୍ନାରେ ପାର୍କ ହେଇଯାଇଛି।
ବୁଲାବୁଲି ହେଇଗଲା। ଚାଲନ୍ତୁ, ଆମେ ସେପଟେ ଦେଖାଉଛି ଆପଣଙ୍କୁ ବସ୍ କେଉଁ ପଟେ ଯିବା ଆସିବା କରୁଛି। ପାର୍କଟା ତ ଦେଖିଗଲେ ସମସ୍ତେ। ସମସ୍ତେ ଲାଇଟ୍ ଫାଇଟ୍ ଲାଗିଛି, ସମସ୍ତେ ସେଲ୍ଫି ଫେଲଫି ନେଉଛନ୍ତି, ଭିଡ଼ିଓ ଫିଡ଼ିଓ ବନାଉଛନ୍ତି। ଏପଟେ ଚାଲ। ଏଠି ଫାୟାର ସେଫ୍ଟି ପାଇଁ ଅଛି, ନିଆଁ ଫିଆଁ ଲାଗିଗଲେ। ହଁ, ଏଇଟା ବି ବଢ଼ିଆ ହେଇଛି। ଏଠି ଗୋଟେ ବଢ଼ିଆ ଡିଜାଇନ୍ କରାହେଇଛି। ଆମର ଯେଉଁ ପିତ୍ତଳର ଡିଜାଇନିଂ କରାହେଇଛି, ପିତ୍ତଳର ସବୁ ଗ୍ଲାସ୍ ଫ୍ଲାସ୍ ସବୁ ଏମିତି ଡିଜାଇନ୍ ପ୍ଲେଟ୍ ଫ୍ଲେଟ୍ ସବୁ କରାହେଇଛି ପିତ୍ତଳର କାନ୍ଥରେ। ଏସବୁ ମୂର୍ତ୍ତି ବି ଅଛି, ବହୁତ ବହୁତ ସାରା ମୂର୍ତ୍ତି ଅଛି। ଏପଟେ ବି ଗୋଟେ ଗଣେଶ ମୂର୍ତ୍ତି ଅଛି କଣରେ, ଗୋଟେ ସିଡ଼ି ଅଛି। ଚାଲନ୍ତୁ ଯିବା ସେପଟେ, ଦେଖିବା କୋଉ ପଟେ ବସ୍ ଚାଲୁଛି। ଏଣ୍ଟ୍ରି। ଏପଟେ ଏପଟେ। ଭିଡ଼ ହେଇଯାଇଛି। ସେଲ୍ଫି ଫେଲଫି ସବୁ ନେଉଛନ୍ତି। ଏଇଟା ହେଲା ୱେଟିଂ କକ୍ଷ। ତା ଭିତରେ ୱେଟ୍ କରିବା ପାଇଁ ଲୋକମାନେ ଆସିବେ, ସେଠି ୱେଟ୍ କରିବେ ତା ଭିତରେ। ଏଇଟା ହେଲା ଟିକେଟ୍ କାଉଣ୍ଟର। ଏଇଠି ଟିକେଟ୍ କାଉଣ୍ଟର, ଟିକେଟ୍ କାଉଣ୍ଟର ଏଇଟା। ଟିକେଟ୍ କାଟିକିରି ଯାତ୍ରୀମାନେ ଏଇଠି ୱେଟ୍ କରିବେ। ଏଇଠି ଆମର ଏଇ ନନା ଦେଖାଇଲେ ନା। ନମସ୍କାର। ଟିକେଟ୍ ଫିକେଟ୍ ଗୋଟେ କାଟିଦିଅ। ଆମ ନନା ଆସିଛନ୍ତି। ନନା ଆସିଲେ ନନା ମୁଣ୍ଡିଆ ମାରିଦିଅ ସମସ୍ତେ। ନନା ଏବେ ଆସିଛନ୍ତି ବସ୍ ଷ୍ଟାଣ୍ଡକୁ, ଟିକେଟ୍ ଗୋଟେ କାଟିବେ, ପରେ କୋରାପୁଟ ଫୋରାପୁଟ ଯିବେ। ନନା ସାଙ୍ଗେ ନାନୀ ବି ଅଛନ୍ତି।
ପଇସା ଆସିଲା ନାହିଁ?
ମୋ ବସ୍ ଟର୍ମିନାଲଟା ନୂଆ ହେଲା ତ।
ପଇସା ଆସିଲା।
ସମସ୍ତଙ୍କୁ ଦେଖାଉଛି। ପଇସା ଆସିଲେ ବଳେ ଜାଣିପାରିବନି ସେଠି। ପଇସା ଆସିଲେ ସେଠି ଜାଣିପାରିବ। ପଇସା ଯେତେବେଳେ ଆସିବ ମାନେ ସେଠି ଜାଣିପାରିବ। ମୁଁ କହିଛି ନା। ଟିକେଟ୍ ଗୋଟେ କାଟିଦିଅ। ଟିକେଟ୍ କାଟି ଦେଇକିରି କୋରାପୁଟ ପଳାଅ। ଏଇଟା ହେଲା ପୋଲିସ ପୋଷ୍ଟ ଭିତରେ। ଏଇଟା ପୁରା ଏମିତି ଲମ୍ବା ଅଛି, ବହୁତ ଲୋକ ଆସୁଛନ୍ତି। ଦେଖନ୍ତୁ, ଲୋକ ପୁରା ପ୍ରବଳ ଧାର ଛିଡ଼ିଛନ୍ତି, ସବୁ ଲୋକମାନେ ଦେଖିବାକୁ ଆସୁଛନ୍ତି। ପୋଲିସ ଫାଣ୍ଡି କରାହେଇଛି, CNBT outpost କରାହେଇଛି ଏଇଟା। କିଛି ଅସୁବିଧା ହେଲେ କମ୍ପ୍ଲେନ୍ କରିବେ ଲୋକମାନେ। ଏଠି ଥଣ୍ଡା ପାଣି ବି ଅଛି। ଚାଲ, ଚେୟାର ଖାଲି ପଡ଼ିଛି, ଏପଟେ ଚାଲ। ସେଠି ପୁରା ଆଲୋକ ଦେଖାଯାଉଛି, ସେପଟେ ଚାଲ। ଏପଟେ ଯିବା, ଚାଲନ୍ତୁ ଦେଖିବା ବସ୍ କୋଉଟେ ଚାଲୁଛି। ଏପଟେ ଦେଖନ୍ତୁ, ବସ୍ ଆସୁଛି ସେଇପଟ, ଏଇପଟୁ ବସ୍ ଆସୁଛି। ଏଇଟା ହେଲା କାଳୀ ମନ୍ଦିର ପଟ, ସେପଟୁ ବସ୍ ଆସିଲା। ଦେଖନ୍ତୁ, ବସ୍ଟା ଆସିଲା, ଆସିକି ବୁଲିକିରି ଟର୍ମିନାଲ ଆଡ଼କୁ ଆସୁଛି। ଦେଖନ୍ତୁ, ଆସିଲା, ସେଠି ରହିଲା। ଚାଲ, ବସ୍ ଆସିଲା ଗୋଟେ ଦେଖିଦେବା କେଉଁ ବସ୍ ଆସିଲା। ଏ ବସ୍ଟା ଆସିଲା, ଏଇପଟେ ଆସି ରହୁଛି। ଏ ବସ୍ଟା ଆସିଲା, ଏପଟୁ ବସ୍ଟା ଆସୁଛି, ଆସିଲା, ତାପରେ ବୁଲିକି ପୁଣି ଗଲା ଏପଟକୁ। ବା, ଆଉ ଗୋଟେ ବସ୍ ବି ଆସୁଛି, ଆଉ ଗୋଟେ ବସ୍ ବି ଆସୁଛି ସେପଟୁ। ଦେଖ, ସେ ବସ୍ଟା ଆସିଲା, ସେ ବସ୍ଟା ବି ଏପଟେ ବୁଲିକି ଯିବ। ଦେଖିବା। ହଁ, ସେ ବସ୍ଟା ଆସିଲା, ଯେଉଁ ସେ ବସ୍ଟା ଆସିଲା, ଏଠି ବୁଲିବ। ଓହୋ, ବୁଲିକିରି ଯିବ। ଏଇଠି ଛିଡ଼ା ହେଇଥା, ଏଇଠି ଛିଡ଼ା ହେଇଥା ସମସ୍ତେ। ସେ ଯେଉଁ ବସ୍ଟା ଆସୁଛି, ଏଇପଟେ ବୁଲିକି ଯିବ। ଏଇ ଦେଖ, ଏପଟୁ ଆସିଲା, ଆସିଲା ପରେ ଏଇଠି ରାଉଣ୍ଡ ଖାଇବ, ବୁଲିବ, ବୁଲିକିରି ଆଉ ଥରେ ଯିବ। ଏ ସିଷ୍ଟମ୍ କରାହେଇଛି। ଯେଉଁ ଲୋକ ଆସିଥିବେ, ଧର CDA ଫିଡ଼ିଏ, ସେ ନରାଜ ଆଡ଼ୁ କୁଆଡ଼ୁ କୁଆଡ଼ୁ ଆସିଥିବେ, ସେମାନେ ଏଇଠି ଓହ୍ଲେଇବେ। ରହିଲା ବସ୍ ରହିଲା, ସମସ୍ତେ ଓହ୍ଲେଇବେ ଲୋକମାନେ, ତାପରେ ଆଉ ଥରେ ବସ୍ ଯିବ। ଏ ଲୋକମାନେ ସବୁ ଓହ୍ଲେଇଲେ, ଆଉ ନୂଆ ଲୋକ ବି ଚଢ଼ିବେ। ଆମେ ଆପଣମାନଙ୍କୁ ସବୁ ବସ୍ ଟର୍ମିନାଲ ବୁଲେଇ ବୁଲେଇ ଗୋଡ଼ ହାତ କ'ଣ ହେଇଗଲା। ଆମ ଟିମ୍ ମେମ୍ବର ସବୁ ବସିଛନ୍ତି ଏଠି। ଆପଣମାନେ ସମସ୍ତେ ଦେଖିଲେ ବସ୍ ଟର୍ମିନାଲ, ଆପଣମାନଙ୍କୁ ସମସ୍ତଙ୍କୁ ବୁଲେଇ ଦେଖିଲେ। ଆମେ ବୁଲି ବୁଲିକି ଆମ ଗୋଡ଼ କ'ଣ ହେଇଗଲାଣି। ଆମେ ଟିକେ ବସ୍ ଟର୍ମିନାଲର ଶେଷରେ ବସିଛୁ ଟିକେ, ଜଣେ ବନ୍ଧୁଙ୍କୁ ଆମର ଅପେକ୍ଷା କରିଛୁ। ସବୁ ଲୋକ ପଚାରୁଛନ୍ତି ବସ୍ କାହିଁ, ଏ ବସ୍ ଆସିଲା ଗୋଟେ, ଏ ଗୋଟେ ବସ୍ ଆସୁଛି ଗୋଟେ, ଦେଖନ୍ତୁ, ହେଲା ବସ୍। ଆମେ ଏଇ ପାଖରେ ବସିଛୁ। ଯାତ୍ରୀମାନେ ବସିବା ପାଇଁ ଚେୟାର ଆମର, ଆରାମରେ ସମସ୍ତେ ବସିବେ। ଯେତେବେଳେ ଯାହାର ଯୋଉ ରୁଟ୍ର ବସ୍ ଆସିବ, ସେ ଦେଖିକି ଯିବେ। ବଢ଼ିଆ କରାହେଇଛି। ବହୁତ ଲୋକ ଅଛନ୍ତି। ଆପଣମାନଙ୍କୁ ଦେଖାଉଛି ବସଷ୍ଟାଣ୍ଡ। ଆପଣମାନେ ସମସ୍ତେ ଦେଖିବେ ବସଷ୍ଟାଣ୍ଡ କେମିତି ଲାଗୁଛି, ନିହାତି କମେଣ୍ଟ କରି କହିବେ। ଆପଣମାନେ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଜି ବସଷ୍ଟାଣ୍ଡର ଭିଡ଼ିଓଟା ସାଙ୍ଗେ ସାଙ୍ଗେ ଯାଇକରି ଅପଲୋଡ଼ କରିଦେବା ରେଡ଼ି କରିକି, ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଫେସବୁକ୍ରେ ବି ଯାଇ ସର୍ଚ୍ଚ କରିବେ ଗୋକୁଳ ଗୀତା ବ୍ଲଗ୍ ପାଇବେ। ୟୁଟ୍ୟୁବରେ ବି ଯାଇ ସର୍ଚ୍ଚ କରିବେ ଗୋକୁଳ ଗୀତା ବ୍ଲଗ୍ ପାଇବେ। ମସ୍ତ ଲାଗୁଛି। ଆଉ ଗୋଟେ ବସ୍ ବି ଆସିଲା। ଚାଲ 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 ଚାଲ। ଏଇଟା ହେଲା ବସ୍ ଟର୍ମିନାଲର ପଛ ଭାଗ। ଏପଟେ ଆମେ ଏବେ ଯାଉଛୁ। ଚେୟାର ଗୁଡ଼ା ସବୁ ଫାଙ୍କା ପଡ଼ିଛି ଯାତ୍ରୀ ଅପେକ୍ଷାରେ। ଗୋଟେ କେତେ ଚେୟାର ଫାଙ୍କା ପଡ଼ିଛି, ଯାତ୍ରୀ ଅପେକ୍ଷାରେ ସବୁ ଚେୟାର ଗୁଡ଼ା ଫାଙ୍କା ପଡ଼ିଛି। ଏଠି ଗୋଟେ ବଢ଼ିଆ ପାର୍କ ଭଳିଆ ହେଇଛି। ଏଠୁ ଆରମ୍ଭ ହେଇଛି, ଏମିତି ନେଇକି ପୁରା ଏମିତି ଧୀରେ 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 ଲମ୍ବିଛି। ଦେଖନ୍ତୁ କେତେ ବଡ଼ ପର୍ଯ୍ୟନ୍ତ ଲମ୍ବିଛି। ବଢ଼ିଆ ସୁନ୍ଦର ଗଛ ସବୁ ଲଗା ହେଇଛି, ଚମ୍ପା ଗଛ, ବଢ଼ିଆ ଷ୍ଟାଇଲ୍ ଗଛ ସବୁ ଲାଗିଛି ମଝିରେ ଏଇଟା। ଆଉ ଚାଲ। ଏପଟେ ଲାଗିଛି ଗଛ ସବୁ, ଶୋ ଗଛ ଫଛ ସବୁ ଲାଗିଛି, ପୁରା ରେଡ଼ି